ଅଖତର୍‌ଙ୍କ ଆତଙ୍କୀ ଲିଙ୍କ୍, ଭାରତର ମୋଷ୍ଟ ୱାଣ୍ଟେଡ୍ ସହ ସୋଏବ୍, ସାମ୍ନାକୁ ଆସିଲା ରାୱଲପିଣ୍ଡି ଏକ୍ସପ୍ରେସ୍‌ଙ୍କ ଅସଲ ଚେହେରା। କ୍ରିକେଟ ଜଗତରେ ରାୱଲପିଣ୍ଡି ଏକ୍ସପ୍ରେସ୍ ନାମରେ ଜଣାଶୁଣା ପାକିସ୍ତାନର ପୂର୍ବତନ ଫାଷ୍ଟ ବୋଲର ସୋଏବ୍ ଅଖତର୍‌ଙ୍କ ଆତଙ୍କୀ ଲିଙ୍କ୍। ପୂର୍ବତନ ଷ୍ଟାର ପେସର ଏବେ ବାସ୍ତବ ଜୀବନରେ ୟର୍କରର ସାମ୍ନା କରିଛନ୍ତି। ତେବେ ଏଥର କୌଣସି କ୍ରିକେଟ ପଡ଼ିଆରେ ନୁହେଁ, ବରଂ ନିଜ ପରିବାରର ଆତଙ୍କୀ କନେକ୍ସନକୁ ନେଇ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନିକଟରେ ଅଖତର୍‌ଙ୍କ ବଡ଼ ଭାଇ ସାହିଦ ଅଖତର୍‌ଙ୍କ ପରଲୋକ ହୋଇଥିଲା। ତାଙ୍କ ଶେଷକୃତ୍ୟ ବା ଜନାଜାରୁ ଏଭଳି ଏକ ଚିତ୍ର ଆସିଛି, ଯାହା ନୂଆ ବିବାଦ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଜନାଜାର କିଛି ରହସ୍ୟମୟ ଭିଡିଓ ଏବେ ଖୁବ୍ ଭାଇରାଲ। ସୋଏବଙ୍କ ଭାଇଙ୍କ ଶେଷକୃତ୍ୟରେ ବିଶ୍ୱର ସବୁଠାରୁ କୁଖ୍ୟାତ ଆତଙ୍କୀ ସଂଗଠନ ଲସ୍କର ଏ ତୋଇବା ଏବଂ ତାର ରାଜନୈତିକ ମୁଖା ପାକିସ୍ତାନ ମର୍କଜି ମୁସଲିମ ଲିଗ୍ର ସୁଟର ଓ ମାଷ୍ଟର ମାଇଣ୍ଡ ମାନେ ଉପସ୍ଥିତ ଥିଲେ। ଏହି ଜନାଜାରେ ସବୁଠାରୁ ଚାଞ୍ଚଲ୍ୟକର ବିଷୟ ଥିଲା ଲସ୍କରର ଡେପୁଟି ଚିଫ୍ ସୈଫୁଲ୍ଲା କାସୁରୀର ଉପସ୍ଥିତି। କାସୁରୀ ହେଉଛି ସେହି ରକ୍ତମୁଖା ଆତଙ୍କୀ, ଯିଏ ଗତ 2025 ଏପ୍ରିଲ ମାସରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା, ଯେଉଁଥିରେ 25 ଜଣ ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। କେବଳ ସେତିକି ନୁହେଁ, ସମୁଦ୍ର ପଥ ଦେଇ ଭାରତରେ ପୁଣି ଏକ 26/11 ଭଳି ମୁମ୍ବାଇ ଆକ୍ରମଣ ଶୈଳୀର ରକ୍ତପାତ ଭିଆଇବାକୁ ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସର୍ବଦା ଧମକ ଦେଇ ଆସୁଛି ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ। ଏଇଭଳି ଜଣେ ଅନ୍ତର୍ଜାତୀୟ ଅପରାଧୀ ପାକିସ୍ତାନର ରାଜଧାନୀରେ ଏକ ସାର୍ବଜନୀନ ସ୍ଥାନରେ ମୁକ୍ତ ଭାବେ ବୁଲିବା ଏବଂ ଅଖତର୍‌ଙ୍କ ପରିବାର କାର୍ଯ୍ୟକ୍ରମରେ ଅତିଥି ସାଜିବା ପାକିସ୍ତାନର ଆତଙ୍କବାଦୀ ବିରୋଧୀ ଦୋମୁହାଁ ନୀତିକୁ ପୁଣି ଥରେ ପଦାରେ ପକାଇଛି। ଜାତିସଂଘ ଏବଂ ବିଶ୍ୱର ଅନେକ ପ୍ରମୁଖ ଦେଶ ଲସ୍କରକୁ ବ୍ୟାନ୍ କରିଛନ୍ତି। ଏହାପରେ ବି ପାକିସ୍ତାନରେ ଆତଙ୍କୀ ହାଫିଜ ସଇଦ ଦ୍ୱାରା ଗଠିତ ପିଏମ୍ଏଲ୍ର ଭଳି ରାଜନୈତିକ ଦଳ ଆଢୁଆଳରେ ନିଜର ଆତଙ୍କୀ କାର୍ଯ୍ୟକଳାପ ଜାରି ରଖିଛି। ପୂର୍ବରୁ ଜମାତ ଉଦା ଦାୱା ଏବଂ ମିଲ୍ଲି ମୁସଲିମ ଲିଗ୍ ଉପରେ ଗ୍ଲୋବାଲ କଟକଣା ଲାଗିବା ସତ୍ତ୍ୱେ ଏହି ନୂଆ ଆତଙ୍କୀ ସଂଗଠନ ପାକିସ୍ତାନର 2024 ସାଧାରଣ ନିର୍ବାଚନରେ ମଧ୍ୟ ଭାଗ ନେଇଥିଲା। ଏହି ଘଟଣା ପ୍ରମାଣ କରୁଛି ଯେ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ପାକିସ୍ତାନ ନିଜ ମାଟିରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନଗୁଡ଼ିକ ପାଇଁ କିଭଳି ସୁରକ୍ଷିତ ସ୍ୱର୍ଗ ପାଲଟିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ସୋଏବ୍ ଅଖତର୍‌ଙ୍କ ନୀରବତାକୁ ନେଇ। ସୋଏବ୍ ସୋସିଆଲ ମିଡିଆରେ ଟ୍ୱିଟ୍ କରି ହୃଦଘାତରେ ନିଜ ଭାଇଙ୍କ ମୃତ୍ୟୁ ହୋଇଛି ବୋଲି କହିଥିଲେ। କିନ୍ତୁ ନିଜ ଭାଇଙ୍କ ଶେଷକୃତ୍ୟରେ ସୈଫୁଲ୍ଲା କାସୁରୀ, ଇନାମ ଉର୍ ରେହମାନ, ଅବଦୁଲ୍ଲା ତୁର, ହାଫିଜ ଉମର ଓ ଅମଜଦ ଭଟ୍ଟ ଭଳି ଦୁର୍ଦ୍ଦାନ୍ତ ଆତଙ୍କୀ ନେତାମାନଙ୍କ ଉପସ୍ଥିତି ଏବଂ ସେମାନଙ୍କ ସହ ପରିବାରରେ ଥିବା ଭିତିରି ସମ୍ପର୍କକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ପାକିସ୍ତାନ କ୍ରିକେଟ ଷ୍ଟାର ଏବଂ ଆତଙ୍କବାଦୀ ମଧ୍ୟରେ ଏହି ସିକ୍ରେଟ ସମ୍ପର୍କର ପର୍ଦ୍ଦାଫାଶ ହେବା ପରେ ଏବେ ଇଣ୍ଟରନେଟରେ ସୋଏବ୍ ଅଖତର ତୀବ୍ର ସମାଲୋଚନାର ଶିକାର ହେଉଛନ୍ତି। ଏବେ କେବଳ ଗୋଟିଏ ପ୍ରଶ୍ନ, ଆତଙ୍କବାଦୀଙ୍କ ସହ ଅଖତର୍‌ଙ୍କ କି ସମ୍ପର୍କ? Bureau report, Kanak digital.